Good morning. ଆଉ ଥରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଯେମିତିକି ଆଗରୁ ଯୁଆଡ଼େ ବୁଲିବାକୁ ଗଲେ କି କିଛି ବି ଆକ୍ଟିଭିଟିଜ୍ରେ ଭ୍ଲଗ୍ କରୁଥିଲି, ଏବେ ସେମିତି ପୁଣି ଥରେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ବି ଟିକେ ମିଳିଛି। ସୋ ସକାଳର ଗୁଡ଼୍ ମର୍ଣ୍ଣିଂ ୱିଶ୍ ସହିତ ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବାଲା ବ୍ରେକଫାଷ୍ଟ ମୋ ପାଖରେ ପହଞ୍ଚିଛି ଆଉ ମୁଁ କାମ କରିବା ପାଇଁ ଗୋଟେ ଜାଗାରେ ଆସି ପହଞ୍ଚିଛି। ସୋ ସେଇ ଜାଗାରେ ମୋତେ ଗୋଟେ ବଢ଼ିଆ ଖାଦ୍ୟ ମିଳିଛି। ମୁଁ ଦେଖାଉଛି ଜଷ୍ଟ ଆପଣଙ୍କୁ, ଆଉ ତା ସହିତ ରିଲେଟେଡ଼୍ ମୋର କିଛି ପିଲାଦିନ ସ୍ମୃତି ବି ଆପଣଙ୍କ ସହିତ ସେୟାର କରିବି। ଇଏ ହେଲା ଇଡ଼ଲି ଆଉ ଇଏ ହେଲା ଘୁଗୁନି। ସୋ ଆମେ ତ ନର୍ମାଲି ଘରେ ୟାକୁ ଇଟିଲି ବୋଲି କହୁ, ମାନେ ଇଡ଼ଲି ତ ନୁହେଁ। ପରେ ଜାଣିଲୁ ଯେ ଏଇଟାକୁ ଇଡ଼ଲି ବୋଲି କହନ୍ତି, ବଟ୍ ଆମେ ପିଲାଦିନେ ସ୍କୁଲ ଟାଇମ୍ରେ ତାକୁ ଇଟିଲି ବୋଲି ହିଁ କହୁଥିଲୁ ଆଉ ଗୀତ ବି ତା ଦେହରେ ବାହାରିଥିଲା, ଇଟଲି ବାଲି ଇଟଲି ବାଲି ବୋଲି। ତ ମୋ ପିଲାଦିନ ସ୍ମୃତି ହେଉଛି ଏଇଆ କି ମୁଁ ଯେତେବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲି ପିଲାଦିନେ, ଘରୁ ଯାଉଥିଲି ଆଉ ସେଇଠି 10ଟା ବେଳେ ହେଉଥିଲା ଆମର ବ୍ରେକଫାଷ୍ଟ ପାଇଁ, ମାନେ ଟିଫିନ୍ ପାଇଁ ଯେଉଁ ରିସେସ୍ ହେଉଥିଲା, ସେଇ ଟାଇମ୍ରେ ତା ପାଖରେ ଗୋଟେ ଦୋକାନ ଥାଏ, ମାନେ ସ୍କୁଲଠୁ 100 ମିଟର ଦୂରରେ ଗୋଟେ ଦୋକାନ ଥାଏ। ଆଉ ସ୍କୁଲରେ ଯିଏ ସେତେବେଳେ, ଏବେ ଆମେ ଯାହାଙ୍କୁ ପିଅନ ବୋଲି କହୁଛନ୍ତି, ସେ ତ ପିଅନ ନୁହନ୍ତି, ସେ ସମସ୍ତଙ୍କ ପାଇଁ ଆମେ ତାଙ୍କୁ ମା ବୋଲି ଡାକୁ। କାରଣ ଏତେ ପିଲାମାନେ, 100 ପିଲାଙ୍କର ସେ ଜଣେ ମା ହେଇକି ସେଠି ଥିଲେ। ଯିଏ ଯଦି ଛୋଟ ପିଲା ବି କିଏ ମାନେ ଝାଡ଼ା ବସିଦିଏ, ସିଏ ତାକୁ ଧୁଆଧୁଇ କରନ୍ତି। ଛୋଟ ପିଲାଟେ ଯାହା ଯାହା ହଇରାଣ ହରକତ କରେ, ସିଏ ତାକୁ ବୁଝାବୁଝି କରନ୍ତି ଆଉ ସେ ସମସ୍ତଙ୍କ ପାଇଁ ମା ଥିଲେ। ତ ତାଙ୍କୁ ଦିଆ ହୁଏ, ପଇସା ଦିଆ ହୁଏ। ସମସ୍ତେ ପଇସା ଦିଅନ୍ତି କି ଯାହାର ଯାହା ଖାଇବାକୁ ଆଣିବାର ଥିବ, କିଏ ବିସ୍କୁଟ୍ ଖାଏ, କିଏ କ'ଣ ଖାଏ। ପାଖ ଦୋକାନ। ଏବେ ବହୁତ ଦିନ ପରେ ମୁଁ ଗଲାବେଳକୁ ସେ ଦୋକାନଟା ନାହିଁ ଆଉ ସେଠି ବନ୍ଦ ବି ହେଇଯାଇଛି। ସେ ଜାଗାରେ ଆଉ ଗୋଟେ ଢାବା ଖୋଲା ହେଇଛି। ବଟ୍ ସେଇ ଜାଗାରେ ଗୋଟେ ଛୋଟ ଦୋକାନଟେ ଥିଲା, ଝୁମ୍ପୁଡ଼ି ଦୋକାନଟେ। ସେଇଠି ଯେମିତିକି ମୁଁ କହୁଛି, ଏଇ ସଫ୍ଟ ଇଡ଼ଲି ଆଉ ଘୁଗୁନି କରନ୍ତି, ଏତେ ଟେଷ୍ଟ ଥାଏ। ଆଜି ଏଇଟା ଖାଇଲା ବେଳେ ମୋର ସେଇ କଥା ହିଁ ମନେ ପଡ଼ୁଛି କି ଏଇ ଇଡ଼ଲିରେ ପୁରା ସେଇ ଟେଷ୍ଟ ଆସୁଛି ଆଉ ଏଇ ଘୁଗୁନିରେ ସେଇ ଟେଷ୍ଟ ଆସୁଛି। ମୁଁ ଏଇଠି ଯିଏ ଆଣିକି ଦେଲେ, ମୁଁ ତାଙ୍କୁ ପଚାରିଲି ଯେ ଏଇଟା ଯିଏ କରିଛନ୍ତି, ଏଇଟା କିଏ କରିଛନ୍ତି, ମାନେ ଆପଣ ଏଇଠି ବନେଇଛନ୍ତି ନା କିଏ ବନେଇଛନ୍ତି? ସେ କହିଲେ ଯେ ଆମେ ଏଇଠି ବନେଇଛୁ। ପିଲାଦିନ ସ୍ମୃତିକି କେବେ ଭୁଲି ବି ହୁଏନି। ଆଉ ମୋର କ୍ଲାସ୍ 1, କ୍ଲାସ୍ 2 ଟାଇମ୍ରେ ଇଡ଼ଲି ଖିଆଟା ଚାଲିଥିଲା। ତାପରେ ଅବଶ୍ୟ ଇଡ଼ଲି ଆଉ ଖାଇଲିନି ନା ଖାଇନି, କମ୍ କମ୍ ଖାଏ, ରେୟାର ଖାଏ। ସୋ ସେଇ ଟାଇମ୍ର ଟେଷ୍ଟ ବି ଆଜି ବି ମନେ ଅଛି ମୋର କି କେତେ ବଢ଼ିଆ ଟେଷ୍ଟ ଦେଉଥିଲେ। ୟା ଭିତରେ ଗୋଟେ ଖୁବ୍ ଶୀଘ୍ର ଖୁସି ଖବରଟା ବି ଦେବି, ଯାହାକୁ ମୋର କିଛି ଜଣ ବନ୍ଧୁ ଅପେକ୍ଷା କରିଥିଲେ। ଆପଣମାନେ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବରଟେ ଦେବି ଆଉ ନିହାତି ଆପଣମାନେ ଖୁସି ହେବେ ସେଥିରେ। ସେ ଖବର ପାଇଁ ମୁଁ ତ ଖୁସି ହେଇଛି, ହସରୁ ଜାଣିପାରୁଥିବେ ମୁଁ ଖୁସି ଅଛି ବୋଲି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ମୋର ଯେମିତି ଇଟଲି ଘୁଗୁନି ସହିତ ଗୋଟେ ପିଲାଦିନର ସ୍ମୃତି ଯେମିତି ଆଟାଚ୍ ହେଇକି ରହିଛି, ଗୋଟେ ବଢ଼ିଆ ମେମୋରେବୁଲ୍ ମୁମେଣ୍ଟ ଗୋଟେ ସେଇ ଟାଇମ୍ର ଗୋଟେ UKG ପରଠୁ, ମାନେ ଆପଣଙ୍କର କ୍ଲାସ୍ 1 ପୂର୍ବରୁ UKG, class 1, class 2, class 3, up to class 3 ପର୍ଯ୍ୟନ୍ତ ମୁଁ ଇଡ଼ଲି ଘୁଗୁନି ଖାଇଛି। ତାପରେ ବହୁତ ରେୟାର ଖାଇଛି, କିନ୍ତୁ ଏଇ ଟାଇମ୍ରେ ପୁରା ସବୁଦିନ ଖାଉଥିଲି ଇଡ଼ଲି ଘୁଗୁନି, ନହେଲେ 2ଟା ବରା ଗୋଟେ ଇଡ଼ଲି, ଏମିତି ଏମିତି ଆସୁଥିଲା। ମାନେ ଭାଗ ବାଣ୍ଟିକି ଖାଉଥିଲୁ ଆମେ, ତିନି ଚାରି ଜଣ ସାଙ୍ଗ ଖାଉଥିଲୁ। ସୋ ଆପଣଙ୍କ ସହିତ ଯଦି ସେମିତି କିଛି ମୁମେଣ୍ଟସ୍ ଅଛି, ସେମିତି କିଛି ସ୍ମୃତି ଅଛି ଯାହାକୁ ସେୟାର କରିବା ପାଇଁ ଚାହାନ୍ତି, ସେୟାର କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ବ୍ଲଗ୍ ଭଲ ଲାଗୁଥାଏ, ଆପଣମାନଙ୍କ ସପୋର୍ଟ ସବୁବେଳେ ନିହାତି ଦରକାର। ଆଗକୁ ଆହୁରି ଏମିତି ବ୍ଲଗ୍ ଭିଡ଼ିଓ ଆସିବ ଏବଂ ଯେଉଁ ପାଖାପାଖି 2-3 ମାସ ହେଲାଣି ବ୍ଲଗ୍ କରୁନଥିଲି, ଟାଇମ୍ ହେଉନଥିଲା, ଅଲଗା କାମରେ ବିଜି ଥିଲି। ଏବେ ଚେଷ୍ଟା କରିବି କି ପ୍ରତିଦିନ ସକାଳେ ଆପଣମାନଙ୍କ ସହିତ କିଛି ମିଠା ସ୍ମୃତି ସେୟାର କରିବି ଆଉ କିଛି ଟାଇମ୍ ସ୍ପେଣ୍ଡ କରିବି। Thank you, love you all, Jay Jagannath.